କନାଗାଁ ଠାରେ ଧୁମଧାମରେ ପାଳିତ ହେଲା ଲକ୍ଷ୍ମୀପୂଜା। ଧରମଗଡ଼ ବ୍ଲକ ଅନ୍ତର୍ଗତ କନାଗାଁ ଠାରେ ଧୁମଧାମରେ ପାଳିତ ହୋଇଯାଇଛି ମା ଲକ୍ଷ୍ମୀଙ୍କ ପୂଜା। ମାଣବସା ଶେଷ ଗୁରୁବାର ସହ ଶେଷ ହୋଇଛି ମା ଧନଦାତ୍ରୀ ମହାଲକ୍ଷ୍ମୀଙ୍କ ପୂଜା। ମା ମହାଲକ୍ଷ୍ମୀ ପୂଜା କମିଟି କନାଗାଁ ତରଫରୁ ମହା ଆଡ଼ମ୍ବରରେ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିବା ବେଳେ ଡିସେମ୍ବର 9 ତାରିଖ ଶୁକ୍ରବାର ମାଙ୍କୁ ବିସର୍ଜନ କରାଯାଇଛି। କନାଗାଁ ମା ମହାଲକ୍ଷ୍ମୀ ପୂଜା କମିଟିର ପୂଜାକର୍ତ୍ତା ଭାବେ ପରମେଶ୍ୱର ନାୟକ ଓ ତାଙ୍କ ସ୍ତ୍ରୀ ପଦ୍ମା ନାୟକ ପୂଜା କାର୍ଯ୍ୟ ତୁଲାଇଥିଲେ। ପୂଜକ ଭାବେ ଘନ ପଣ୍ଡା, ପୁରାଣ ପାଠକ ଭାବେ ବିଶ୍ୱଜିତ ପଣ୍ଡା କାର୍ଯ୍ୟ ସମ୍ପାଦନ କରିଥିଲେ। କମିଟି ପକ୍ଷରୁ ପ୍ରତିଦିନ ସନ୍ଧ୍ୟାରେ ଭଜନ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳସ ଯାତ୍ରା ଆରମ୍ଭ 4 ତାରିଖ, ଲକ୍ଷ୍ମୀପୂଜା ଆରମ୍ଭ 5 ତାରିଖ, ମନୋରଞ୍ଜନ କାର୍ଯ୍ୟକ୍ରମ ନାଟକ 6 ତାରିଖ, ଲକ୍ଷ୍ମୀବରଣ 7 ତାରିଖ, ବିସର୍ଜନ 9 ତାରିଖ। ପୂଜା କମିଟିର ସଭାପତି ଜୟରଥ ପାରି, ସମ୍ପାଦକ ତପନ କୁମାର ନାୟକ, କୋଷାଧ୍ୟକ୍ଷ ଲବଣୀ ନାୟକ, ଉପସମ୍ପାଦକ ତୁଳାରାମ ନାୟକ, କମିଟି ସଭ୍ୟ ବିଷ୍ଣୁ ପାରି, ମହେଶ୍ୱର ନାୟକ, ଅବନୀ ନାୟକ, ପ୍ରଦ୍ୟୁମ୍ନ ନାୟକ, ମିଣ୍ଟୁ ନାୟକ, ରଜନୀ ନାୟକ, ସଞ୍ଜୟ, ଆଦିତ୍ୟ, ଦୀପକ ପ୍ରମୁଖ ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଧରମଗଡ଼ରୁ ଆମ ଧରମଗଡ଼ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.